Hello everyone, welcome to my channel. ଆଜି ବନାମା ମାଣବସା ଗୁରୁବାର ସ୍ପେଶାଲ ବାସମତୀ ଚାଉଳର କ୍ଷୀରି, ବାସ୍ନା ଚାଉଳର କ୍ଷୀରି। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ, ସ୍କିପ୍ କରି ନାଇଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଗ କାଣା କାଣା ଲାଗ୍ବା ଯେ ସେସବୁ ଦେଖିଦେମା। ତ କ୍ଷୀରି ବନାବାର୍ ଲାଗି ଆମେ ନେମା କ୍ଷୀର, ମିଲ୍କ ମେଡ଼୍, ସରୁ ସରୁ ବାସ୍ନା ଚାଉଳ, ଚିନି, ଅମୁଲ, କାଜୁ, କିସମିସ୍, ତେଜପତ୍ର। ଆଉ ଆପଣମାନେ ଚାହିଁଲେ ଇନ ଖୁଆ ବି ନେଇପାରିବେ ଆଉ ପେଡ଼ା ବି ନେଇପାରିବେ। ଇଲାଚି ଆଉ ଲବଙ୍ଗ ବି ଏଥିରେ ଦେମା। ତ ଖୁଆ ଆଉ ପେଡ଼ାକେ ମୁଇଁ ସ୍କିପ୍ କରିନେଇଛେ। ପହିଲା ଚାଲୁନ୍ ଗ୍ୟାସ୍ ଅନ୍ କରି କରି ଆମେ ପହିଲା ଚାଉଲକେ ଭାଜ୍ମା। ତ ଆପଣମାନେ ଯେନ୍ଥି କରବେ, ସେତେ ଯେତେ କ୍ୱାଣ୍ଟିଟିରେ କରବାର୍ ଲାଗି ଚାହୁଁଛନ୍, ଜାଗାଟା ବି ସେନ୍ତା ବଡ଼୍ ନେଇଥିବେ। ଇନ ମୁଇଁ ବଡ଼୍ 2 ଚାମଚ ଗୁଆ ଘିଅ ଦେଇଦେମି। ଆଗ କଢ଼େଇଟାକେ ଯେନ୍ ଜାଗାରେ ନେଇଥିବେ, ସେ ଜାଗାଟାକେ ଗରମ କରି ନେଇଯିବେ। ଆଉ ଗରମ ହେଇ ସାରିଲା ପରେ ଆମେ କାଁ କର୍ମା, ତେଲଟା ପୁରା, ସରି, ଘିଅଟା ପୁରା ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଘିଅ ମେଲ୍ଟ ହେଇ ସାରିଲା ପରେ ଆମେ କାଁ କର୍ମା ନା, ଏଥିରେ ଯେନ୍ ରଖିଥିମା ଅରୁଆ ଚାଉଳକେ ଦେମା। ଚାଉଳକେ ପହିଲା ଟିକେ ଭାଜି ଦେବେ। ଚାଉଳକେ ଭାଜି ଦେଇକିରି କାଁ କରିବେ, ପାଛ୍ରି ଦେବେ, ତାପରେ ଭାଜି ଦେବେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲେ କାଁ ହେବା, ଦାନା ମାନେ ବହୁତ ହି ସରୁ ସରୁ ହେଇଯିବା। ତ ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଏଥିରେ ମୁଇଁ ଦଉଛେ ଟିକେ ଲବଙ୍ଗ, 4-5ଟା ଲବଙ୍ଗ ଦେଇଦେବେ, ବେଶୀ ନାଇଁ ଦେବେ। ଆଉ 1ରୁ 2ଟା ତେଜପତ୍ର। ମୁଇଁ ଇନ ଫ୍ରେଶ୍ ତେଜପତ୍ର ନେଇଛେ, କଞ୍ଚାଟା ଆପଣମାନେ ଚାହିଁଲେ ଶୁଖାଟା ବି ନେଇପାରିବେ। ଆଉ 2ରୁ 3ଟା ଇଲାଇଚି ନେଇଛେ। ଏଇଟା କେବେ ଆମେ କାଁ କର୍ମା, ଭଲ ଭାବେ ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ଭଲସେ ଭାଜି ହେଇସାରିଲା ପରେ ଆମେ ତାପରେ ଏଥିରେ ଗୋଟେ ଗୋଟେ କରି ଦେମା। ବହୁତ ହି ସିମ୍ପଲ୍ ଆଉ ଆସାନ ତରିକାରେ ବତାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ତାହେଲେ ଆପଣମାନେ କ୍ଷୀରି ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ଇ ମାଣବସା ଗୁରୁବାରରେ ବନେଇକିରି ମହାଲକ୍ଷ୍ମୀଙ୍କଠାରେ ଭୋଗ ଲଗେଇକରି ପରିବାରର ସମସ୍ତେ ଖୁସିରେ ଖାଇପାରିବେ। ତ ଏଇଟା ଭଲ ଭାବେ ପହିଲା ଆମେ ଭାଜିଦେମା। ଆଉ ଭାଜି ହେଇସାରିଲା ପରେ କାଁ କର୍ମା ନା, ଟିକେ ଭଲ୍ କଲର୍ ଆସ୍ବା ବୋଲି ଟିକେ ଚିନି ଦେଇଦେମା। ତ ଯେହେତୁ ଟିକେ ତେଲ ଭଲସେ ନାଇଁ ତତି ଯାଇଥିଲା ନ, ତ ଗ୍ୟାସ୍କେ କାଁ କଲି, ଟିକେ ଲୋ କରିଦେଲି। ଆଉ ତାପରେ ଇନ କାଁ କରୁଛେ ନାଇଁ, 1ରୁ 1.5 ଚାମଚ ବାଗିର ହେବା ଟିକେ ଚିନି ଦେଇ ଦଉଛେ। ଆଉ ଚିନିକେ ପୁରା ଗୋଲ୍ଡେନ୍ ହେବାର୍ ତକ୍ ଭାଜିଦେମା। ଭୋଜିର୍ କ୍ଷୀରି କାଁ ହେଲେ ଲାଲ୍ ହେଇଥିସି? ଭୋଜିର୍ କ୍ଷୀରି ଏଥିର୍ଲାଗି ଲାଲ୍ ହେଇଥିସି, ଏଇ ଚିନି ଦେବାର୍ ଲାଗି ପୁରା ଲାଲ୍ ହେଇକରି କେନ୍ତା ମୋଟା ସରଟେ ପଡ଼ିଥିସି। ବିଲକୁଲ ଆମର୍ କ୍ଷୀରି ଆଜି ପୁରା ବିଲକୁଲ ହେନ୍ତା ହିଁ ହେବା। ତ ଚିନିକେ ପୁରା ଲୋ ଫ୍ଲେମ୍ରେ ଆମେ କାଁ କର୍ମା, ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଫ୍ଲେମ୍କେ ହାଇ ନାଇଁ କରବେ। ଫ୍ଲେମ୍କେ ଯଦି ହାଇ କରିଦେଲେ ଚିନି ପୋଡ଼ିଯିବା, ତାପରେ ପିତା ପିତା ବି ଲାଗ୍ବା ଆମର୍ କ୍ଷୀରିଟା। ଦେଖିପାରୁଥିବେ ମୋର୍ ଏଇଟା କେନ୍ତି ମେଲ୍ଟ ହଉଛେ। ଆପଣମାନେ ଏନ୍ତା କରି ମେଲ୍ଟ କରିବେ। ଦେଖୁନ୍ କେନ୍ତି କରାହଉଛେ, ପୁରା ହେନ୍ତା ହିଁ କରିବେ। ଚିନି ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ କାଁ କର୍ମା ନାଇଁ, ଯେନ୍ ପାଛ୍ରି କରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ହେ ଚାଉଲକେ ଏଥିରେ ଦେଇଦେମା। ଆଉ ଚାଉଲକେ ଦେଇକରି ଭାଜ୍ମା। ଯଦି ଚାଉଲ ଆପଣଙ୍କର ଅରୁଆ ଚାଉଲ ହେଇଛେ ଆଉ ଚାଉଲ ଯଦି ବଡ଼ ବଡ଼ଟା ହେଇଛେ, ତାହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ଏଇଟା ହଉଛି ମୋର୍ କ୍ଷୀରି ବନାଲା ଚାଉଲ। ଆପଣଙ୍କ ମାନଙ୍କର ପାଖେ ଯଦି ନାଇଁନ, କିଛି ଟେନସନ୍ ନେବାର ଦରକାର ନାହିଁ। ସାଧା ଅରୁଆ ଚାଉଳକେ ଆପଣମାନେ ବି ଗ୍ରାଇଣ୍ଡରରେ ଥରେ ଗ୍ରାଇଣ୍ଡିଙ୍ଗ କରିକିରି ନେଇପାରିବେ। ବେଶୀ ଗ୍ରାଇଣ୍ଡିଙ୍ଗ ନାଇଁ କରିବେ, ଗ୍ରାଇଣ୍ଡିଙ୍ଗ କଲେ ପାଉଡ଼ର ହେଇଯିବା। ତ ପଲ୍ସ ମୋଡ଼୍ରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକିରି ନେଇଯିବେ। ତ ଭଲ କରି ଭାଜି ହେଇସାରିଲା ପରେ ଆମେ ଏଥିରେ ପାଏନ୍ ଦେଇଦେମା। ଯେହେତୁ ଏଇଟା କ୍ଷୀରି ଚାଉଳ ମୁଇଁ ନଉଛେ, ତ ସେଥିର୍ଲାଗି ମୋତେ ପ୍ରେସର୍ କୁକର୍ ଦେବାର ଦରକାର ନାଇଁନ। ଯଦି ଆପଣମାନେ ଅରୁଆ ଚାଉଳ କରୁଛନ୍, ଅରୁଆ ଚାଉଳରେ ଯଦି କ୍ଷୀରି ବନଉଛନ୍, ତାହେଲେ ଆପଣମାନେ ପ୍ରେସର୍ କୁକର୍ ଦେବେ। ନେକ୍ସଟ କେବେ ଯଦି ଟାଇମ୍ ହେବା, ତାହେଲେ ମୁଇଁ ଆପଣମାନଙ୍କୁ ପ୍ରେସର୍ କୁକର୍ରେ ଅରୁଆ ଚାଉଳରେ ବନାବାଟା ଦେଖାମି। ତାପରେ ଏଟାକେ ଦେଇ ସାରିଲା ପରେ ଆମେ କାଁ କର୍ମା, ରଖିଥିଲି ଯେନ୍ ଅମୁଲ, ସେ ଅମୁଲ କେନ ଦେଇଦେଲି। ମୁଇଁ ଗୋଟେ ଛୋଟ ପାଉଚ୍, 10 ଟଙ୍କିଆ ପାଉଚ୍ର ଗୋଟେ ଅମୁଲ ନେଇଛେ। ଆପଣମାନେ ଚାହିଁଲେ ଅଧିକା କମ୍ ବି କରିପାରିବେ। ତ ଇନ ମୁଇଁ 2 ପ୍ୟାକେଟ୍ ଅମୁଲ ଦେଇଦେଲି। ତ ଆପଣମାନେ ଆପଣଙ୍କର ଟେଷ୍ଟ ହିସାବରେ ଅମୁଲ ଦେଇପାରିବେ। ତ ଅମୁଲ ଚାଉଲକେ ଦେଇକରି ଭଲ ଭାବେ ଘାଣ୍ଟିକିରି ତାକେ ପୁରା ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ଭଲ ଭାବେ ଫୁଟିକରି ଚାଉଲଟା ପୁରା ସିଝି ସାରିଲେ ଯାଇକରି ଆମେ ସବୁ ଗୋଟେ ଗୋଟେ କରି ଇନଗ୍ରିଡ଼ିଏଣ୍ଟ ଦେମା। ଆମେ ଇହାଦେ କାଁ କର୍ମା, ଅମୁଲକେ ପାଣିରେ ଭଲ ଭାବେ ଆବଜର୍ଭ ହେବାର୍ ଲାଗି ଛାଡ଼ିଦେମା। ଆର୍ ତାପରେ କାଁ କର୍ମା, ଟିକେ ଟିକେ ଫୁଟି ହେଇ ଆସିଲେ ଇନ କ୍ଷୀର ଦେଇଦେମା। କ୍ଷୀରଟା ଟିକେ ପାଣିଆ କ୍ଷୀର ନାଇଁ ନେବେ, ଓମଫେଡ଼ କ୍ଷୀର ୟୁଜ୍ କରିବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ଗାଈ କ୍ଷୀର ବି ଭଲ୍ ଯେ, ଗାଈ କ୍ଷୀରରେ ଟିକେ ପାଣିଆ ମିଶେଇ ଦଉଛନ୍ ଆଜିକାଲି, ତ ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ତ ଆପଣମାନେ ଓମଫେଡ଼ କ୍ଷୀର ୟୁଜ୍ କରିବେ, କ୍ଷୀରିଟା ବହୁତ ହି ବଢ଼ିଆ ହେବା। ତ ଏଇଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟି ସାରିଲା ପରେ ଆମେ କାଁ କର୍ମା, ଯେନ୍ ରଖିଥିମା କାଜୁ କିସମିସ୍କେ, ସେଟାକେ ବି ଏଥିରେ ଦେଇଦେମା। ସାଙ୍ଗମାନେ, ଆମେ କ୍ଷୀରି ସହିତ ପୁରୀ ବି ବନେଇଥିଲୁ, ତ ମଝିରେ କ୍ଷୀରିର ଗୋଟେ କ୍ଲିପ୍ଟେ ରହିଯାଇଛି, ସେଟା ମାନେ ଆପଣମାନେ ସ୍କିପ୍ କରି ନେଇଯିବେ। ତ ଆମେ କାଁ କର୍ମା, ଇହାଦେ କିସମିସ୍କେ ଆର୍ କାଜୁକେ ଭଲ ଭାବେ ଏଥିରେ ଛାନି ଦେଇଯିମା। ଇ କଢ଼େଇରେ ମୁଇଁ ପୁରୀ ଛାନିଥିଲି, ଯେହେତୁ ଆମେ ଗୁରୁବାର ଦିନ ବନଉଥିଲୁ ଭିଡ଼ିଓଟା ଆଉ କ୍ଷୀରି ପୁରୀ ବି ବନେଇଥିଲୁ, ତ ସେଥିର୍ଲାଗି ଏ ତେଲ ବଞ୍ଚିଥିଲା। ତ ସେହି ତେଲରେ ମୁଇଁ କାଁ କଲି, କାଜୁ କିସମିସ୍କେ ହାଲକା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଫ୍ରାଏ କରି ନେଇଯିବି। ଆଉ ଡାଇରେକ୍ଟ ହିଁ ଆମେ ଏଟାକେ କାଁ କର୍ମା, ଟିକେ ଥଣ୍ଡା ହେଲା ପରେ ଆମେ କ୍ଷୀରିରେ ଏଟାକେ ପକେଇ।
ନେମା। ଏବେକା ନାଇଁ ପକାବେ, ଯେତେବେଲେ କ୍ଷୀରି ହେଇସାରବା, ଥଣ୍ଡା ହେବା, ସେତେବେଲେ ପକାମା। ତ ଦେଖ୍ମା ଆମର୍ କ୍ଷୀରି କେତେ ଦୂର ଗଲାନ ଯେ। ତ ଇହାଦେ କାଁ କର୍ମା ନା, ଭଲସେ ଛାନି ହେଇସାରିଲା ପରେ ତାକେ କାଢ଼ିଦେମା ଆଉ କ୍ଷୀରିରେ ଇହାଦେ ଚିନି ଲଗେଇଦେମା। ଦେଖିପାରୁଥିବେ, ଆପଣମାନେ ସ୍ୱାଦ ଅନୁସାରେ ଚିନି ଲଗାବେ। ଯଦି ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ କିମ୍ବା ଆପଣ ଯଦି ମିଠା କମ୍ ଖାଇବାର୍ ଲାଗି ଚାହୁଁଛନ୍, ତାହେଲେ ଚିନିକେ କମ୍ ଅଧିକା କରିପାରିବେ। ତ ମୁଇଁ ଆମର୍ ଟେଷ୍ଟ ହିସାବରେ ଚିନି ଦେଇଛେଁ। ଆର୍ କ୍ଷୀରିକେ ଦେଖିପାରୁଥିବେ କେନ୍ତା ଫୁଟୁଛେ ଯେ। ଏନ୍ତା ଫୁଟି ଆସ୍ଲା ବେଲ୍କେ ଆମେ କାଜୁ ଆର୍ କିସମିସ୍କେ ଏଥିରେ ଦେଇଦେମା। କାଜୁ କିସମିସ୍କେ ଦେଇକରି ଭଲ୍ ଭାବେ ଫୁଟବାର୍ ଲାଗି ଛାଡ଼ିଦେମା। ଆର୍ ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ମିଲ୍କ ମେଡ଼୍ ଦେମା। ମିଲ୍କ ମେଡ଼୍ ଆଗରୁ ନାଇଁ ଦେବେ। ଯଦି ଆଗରୁ ମିଲ୍କ ମେଡ଼୍ ଦେଇଦେବେ, କ୍ଷୀରି ଡବଲା ହେଇଯିବା ଆର୍ ଚାଉଲ୍ ନାଇଁ ସିଝେ। ଚାଉଲଟା ଭଲ୍ ଭାବେ ସିଝି ସାରିଲେ ଯାଇକରି ଆମେ ମିଲ୍କ ମେଡ଼୍ ଦେମା। ଯେହେତୁ ଆମେ ପ୍ରେସର୍ ୟୁଜ୍ ନାଇଁ କର୍ବା, ସେଥିର୍ଲାଗି ମିଲ୍କ ମେଡ଼୍ଟା ଲାଷ୍ଟ ଦେବେ। ମୁଇଁ ତ ସେଥିର୍ଲାଗି କହେସି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ମୁଇଁ ଯାହା କହୁଛେଁ ଶୁନୁନ୍, ତାପରେ ଭିଡ଼ିଓକେ ପଜ୍ କରି କରି ଦେଖିକରି ଆପଣମାନେ ବି କ୍ଷୀରି ବଢ଼ିଆସେ ବନାବେ। ତ କ୍ଷୀରି ଫୁଟି ସାରିଲା ପରେ ମୁଁ 1ରୁ 1.5 ଘଣ୍ଟା ତକ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଆଉ ଥଣ୍ଡା ହେଇସାରିଲା ପରେ ମୁଇଁ ଦେଖାଉଛେ ଆପଣଙ୍କୁ କେନ୍ତା ହେଇଛେ। ଦେଖୁନ୍, ହେଇଗଲାନ। ଇହାଦେ ମୁଇଁ କ୍ଷୀରିକେ ସର୍ଭ କରି ନେଇଯାଉଛେ। ଦେଖିପାରୁଥିବେ କେନ୍ତା ଭୋଜି ଲେଖେନ୍ କ୍ଷୀରି ହେଇଛେ କିନି ଯେ ଆପଣମାନେ କମେଣ୍ଟ କରିକି କହିବେ, ହେଲା। ଦେଖୁନ୍, ଇହାଦେ ମୁଇଁ କାଢ଼ିଦେଲି ଆଉ ତାର୍ ସାଙ୍ଗେ ଦୁଇଟା ଗୁଲାବଜାମୁନ ସର୍ଭ କରିଛେ। ଆପଣମାନେ ଚାହିଁଲେ ହେନ୍ତି ବି ଖାଇପାରିବେ। ଆଉ ମୋତେ କ୍ଷୀରିରେ ଗୁଲାବଜାମୁନ ବହୁତ ହି ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ସର୍ଭ କରି ନେଇଛେ। ରହିଲି। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching. ଦେଖା ଆମ ଆଉ ଗୋଟେ ଭିଡ଼ିଓରେ। ମାର୍ଗଶିର ମାସରେ ଆଉ ଗୋଟେ ନୂଆ ଭିଡ଼ିଓଟେ ବନାମା, ଯେନ୍ଟାକି ଆମେ ମହାପ୍ରଭୁଙ୍କ ପାଖେ ଭୋଗ ଲଗେଇ ପାର୍ମା। ଜୟ ଜଗନ୍ନାଥ, ରାଧେ ରାଧେ।